ମିଲ୍ ପାଇଁ ଦୁଇ ଗାଁର ଲୋକେ ହନ୍ତସନ୍ତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପାରିବାସୁଦେବପୁରରେ ଥିବା ସାନ୍ଥୋଲିଆ ରାଇସ୍ ମିଲ୍ ପାଇଁ ଜୀବନ ଜୀବିକା ବିପଦରେ ବୋଲି କରିଛନ୍ତି ଅଭିଯୋଗ।
ରାଇସ୍ ମିଲ୍ ପାଇଁ ପରିବେଶ ପ୍ରଦୂଷଣ, ଜୀବନ ଜୀବିକାକୁ ହେଲାଣି ଅସହ୍ୟ କଷ୍ଟ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ପାରିବାସୁଦେଇପୁରରେ ଥିବା ସାନ୍ଥୋଳିଆ ରାଇସ୍ ମିଲ୍ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଜନଗହଳିପୂର୍ଣ୍ଣ ଇଲାକାରେ ଛିଡ଼ା ହୋଇଥିବା ଏହି ରାଇସ୍ ମିଲ୍ ପ୍ରତିଦିନ ପରିବେଶକୁ ବିପନ୍ନ କରୁଛି। ହନ୍ତସନ୍ତ ହେଉଛନ୍ତି ପାରିବାସୁଦେଇପୁର ଏବଂ ଜିତିକାର ସାଉଲର ଗ୍ରାମବାସୀ। ମିଲ୍ର ଗର୍ଜନରେ କାନ ଫାଟି ପଡୁଛି। କାରଖାନାର ଧୂଆଁ ସାଙ୍ଗକୁ ବର୍ଜ୍ୟ ଜଳ ନିକଟସ୍ଥ ଚାଷ ଜମିରେ ମାଡ଼ି ଫସଲ ହାନି କରୁଛି। କୂଅ ପୋଖରୀ ପାଣି ପ୍ରଦୂଷିତ ହୋଇ ଚର୍ମରୋଗ ଆଦି ରୋଗର କାରଣ ହେଉଛି।
ଏଇଭଳିଆ ବହୁତ ଅସୁବିଧା ସବୁ ଆମର ହଉଛି। ଅଭିଯୋଗ କରିଥିଲୁ ଆମେ ଯେ ଥରେ କହିଥିଲୁ, ଏ ବାବୁ ଆମର ସବୁ ଏକାଠି ହେଇକି ଯାଇଥିଲେ। ସେ ବାବୁ କହିଲା କୁଣୁ, ସେ କହିଲେ ତମର କ୍ଷତି ହେଲେ ଆମର କଣ ଅଛି, ଆମକୁ ତମେ ମରିଗଲେ ଆମର କଣ ଅଛି, ମାଲିକ ନିଜେ କହୁଛି।
ଗୁଣ୍ଡ ଫୁଣ୍ଡ ଉଡୁଛି, ପାଉଁଶ ଉଡୁଛି, ଲୁଗାପଟା ବାହାରେ ଶୁଖିଲେ ଶୁଖେଇ ହଉନି, ପାଣି ସବୁ ନଷ୍ଟ ହେଇଗଲାଣି, ଆଖିରେ ବି ପଡୁଛି ଗୁଣ୍ଡ, ଚାହିଁ ହଉନି, ଏମିତି ହଉଛି। ରୋଗ ବୈରାଗ ଛୁଆ ବହୁତ କ୍ଷତି ହେଲେଣି।
ଲିକ୍ କରୁଛି ପରା ସେଠି, ଯୋଉ ଗାଡ଼ିଆ ବନ୍ଧରୁ ପାଣିଟା ଲିକ୍ କରୁଛି। ଆମେ କହିଲାଠୁ ଆମ କଥା ଶୁଣୁନା, ଆମକୁ ଆଖି ଦେଖ।
ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ନେଇ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଓଲଟା ଧମକ ମିଳୁଛି। ରାଜ୍ୟ ପ୍ରଦୂଷଣ ବୋର୍ଡଠାରୁ ବିଭିନ୍ନ ବିଭାଗୀୟ ଅଧିକାରୀ କେହି ବି କିଛି ଶୁଣୁନାହାନ୍ତି। ବର୍ଷେ ଦୁଇ ବର୍ଷ ନୁହେଁ, 15 ବର୍ଷ ଧରି ଏପରି ଅତ୍ୟାଚାରର ଶିକାର ହୋଇ ଦୁଇ ଗ୍ରାମବାସୀ ଏବେ ଅସହାୟ ହୋଇପଡ଼ିଛନ୍ତି। ଏପରିକି ସେମାନେ ଭିଟାମାଟି ଛାଡ଼ିବାକୁ ବସିଲେଣି। କିନ୍ତୁ ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ମିଲ୍ କର୍ମକର୍ତ୍ତା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଭିଯୋଗ ଭିତ୍ତିରେ ନମୁନା ସଂଗ୍ରହ କରିଥିବା ବେଳେ ବ୍ୟତିକ୍ରମ ଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ନାଇଁ, ଏସବୁ ବିଷୟରେ ଯାହା ଆମ ପାଖରୁ ଗୋଟେ ପବ୍ଲିକ କମ୍ପ୍ଲେନ୍ ଆସି ପହଞ୍ଚିଥିଲା, ସେ ପବ୍ଲିକ କମ୍ପ୍ଲେନ୍ ଉପରେ ଆମର ଗୋଟେ ଟିମ୍ ଯାଇକରି ଇନଭେଷ୍ଟିଗେସନ୍ କରିଛି ଏବଂ ତାର ଲାବୋରେଟୋରୀରେ ସାମ୍ପଲ୍ ଦିଆହେଇଛି ସବୁ ଆନାଲିସିସ୍ ପାଇଁ। ସେ ଆନାଲିସିସ୍ ରିପୋର୍ଟ ଆସିଲେ ଯାହା ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇ ସମସ୍ୟାର ସମାଧାନ କରିବା ଆବଶ୍ୟକ ହୋଇପଡ଼ିଛି। ଅନ୍ୟଥା ଏହା ଯେ ଏକ ବଡ଼ ଆନ୍ଦୋଳନ ଆଡ଼କୁ ନ ଯିବ ତାହା କହିହେବ ନାହିଁ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।